ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଏବେ ହେଇଛି ସକାଳ 5ଟା। ଦେଖିପାରୁଥିବେ ପୁରା ଅନ୍ଧାର ଅନ୍ଧାର। ଆଉ ଆମ ପିଲାମାନେ ବାହାରୁଛନ୍ତି ରନ୍ ମାରିବା ପାଇଁ। ମୋ ଗାଡ଼ି ଥୁଆ ହେଇଛି ଏଠି, ଭିତରେ ଥିଲା ଗାଡ଼ି, ଏବେ ବାହାରିକି ପଦାରେ ଅଛି। ତ ବର୍ତ୍ତମାନ ଆମ ପିଲାମାନେ ବାହାରୁଛନ୍ତି ରନିଂ ଫନିଂ କରିବା ପାଇଁ। ତ ଆଜି ରନିଂ ଷ୍ଟାର୍ଟ, ତ ଆଜି ରନିଂ ମାନେ ଷ୍ଟାର୍ଟ କରିବୁ। ତ ଚେଷ୍ଟା କର ସବୁଦିନ ଦୌଡ଼ିବା ପାଇଁ ସକାଳୁ। ତ ଶୀତ ଦିନେ ଟିକେ ନ ଦୌଡ଼ିଲେ ଦୌଡ଼ା କରିବାକୁ ପଡ଼ିବ। ମେନ୍ ହେଉଛି ଉମେଶ। ଆଜି ଉମେଶ ଶୋଇଥିଲା, ମାନେ ସମସ୍ତଙ୍କୁ କହିଦେଇକି ସିଏ କିନ୍ତୁ ଉଠିନି। ଲେଟ୍ରେ ଉଠିକି ଦେଖ ଦୌଡ଼ି ଯାଉଛି। ଓହୋ ହୋ ହୋ ଭାଇ, ମୁଁ ଦେଖୁଛି ଗୋଟେ ପିଲାଟା ବାହାରୁଛି। ଦେଖ, ଆମ ସମସ୍ତଙ୍କୁ କହିଦେଇକି ନିଜେ ଏକା ଲାଷ୍ଟ ବାହାରୁଛି। ଦେଖନ୍ତୁ, ଡାକ ଡାକ ଡାକ, ସମସ୍ତେ ଡାକ। ଆମକୁ କହିଦେଇ ଆମେ ବାହାରେ ଠିଆ ହେଇଛୁ କି ସେମାନେ ବାହାରି ନାହାନ୍ତି ବନ୍ଧୁ। ଆମକୁ ଡାକି ଉଠେଇଦେଲେ। ଏ ଭାଇ ପୁରା ରେଡ଼ି। ଆଉ ଦେଖ, ଟିକେ ମୁହଁ ଦେଖ, ଟିକେ ମୁହଁ ଦେଖ, ଟିକେ ମୁହଁ ଦେଖ ଟିକେ। ସମସ୍ତଙ୍କୁ ଡାକି ଶୋଇଥିଲା, ତାକୁ ଆମେ ସମସ୍ତେ ବାଡ଼େଇ ଉଠେଇଲୁ। ବର୍ତ୍ତମାନ ସବୁ ଉଠି ପଡ଼ିଲୁ। ଆଉ କିଏ? ବସନ୍ତ, ବସନ୍ତ ଗଲା, ବସନ୍ତ। ଇଏ ଗୋଟେ ପିଲା, ଇଏ ଗୋଟେ ପିଲା। ଚାଲ, ଆସ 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 ଆସ। କୁଆଡ଼େ ଗଲା ସେ? ଏଇନା ଶୀତ ଥାଉ ଥାଉ ଛାଡ଼ିଯିବ। କୁଆଡ଼େ? ନା ନା, ଏପଟେ କାହିଁ ଯିବେ? ଆରେ ଏପଟେ ସିଧା ଯିବ, ଜଗନ୍ନାଥ ବୁଲି ପଳାଉଛି। ହଇରେ, ଏଇ ଦେଖୁନୁ, ଯାହା କହୁଛି ହବନି, ଆଜି ହବନି, ଯାହା କହୁଛି ହବନି ପୁଣି।
ଆଜି ସେ ହବନି କଥା ନା, ଏପଟେ ନା NH ଟା
ଭିତରେ ପୁରା ଫାଙ୍କା, ଦୌଡ଼ିକି।
ହଉ, ଦୌଡ଼ିବା। ତ ଆଜି ଫାଷ୍ଟ ରନିଂ ଷ୍ଟାର୍ଟ। ଆମେ ଚାରିଜଣ, ବସନ୍ତ, ରାଜ ଭାଇ ଆଉ ଉମେଶ ଭାଇ ଆଉ ମୁଁ। ଦୌଡ଼ନା ଟିକେ, ଦୌଡ଼ନା। ଆରେ ଏଇଠି ଏଇଠି। ହଁ, ଦୌଡ଼, ଚାଲ, ଷ୍ଟାର୍ଟ। ଆମେ ତ ପଛରେ ଅଛୁ, ସେ ତ ଦୌଡ଼ିକି କେତେ ଆଗ ପଡ଼ିଲେଣି। ତ ଫାଷ୍ଟ ଦୌଡ଼ା ହେଉଛି, ଅଭ୍ୟାସ ନାହିଁ ନା, ଦେହ କ'ଣ ଭାଇ। ଆଜି ଫାଷ୍ଟ ନା, ଦେହ କ'ଣ ଦୌଡ଼ିଲା।
କ'ଣ କହୁଛୁ? ହଁ, ରହିଲୁ ଆମେ ଫାଷ୍ଟ ଟାଇମ୍।
ଯାଅ ଯାଅ ଚାଲିକି। ଆଉ ଖାଲି ଦୌଡ଼ିଲେ ହବ? ଚାଲ ଟିକେ ଦୌଡ଼। ଆଉ ଖାଲି ଦୌଡ଼ିଲେ ହବ ନା?
କଣ୍ଟିନ୍ୟୁ ତ ଦୌଡ଼ି ହେବ ନା। ଆସ୍ତେ ଆସ୍ତେ ଦୌଡ଼। ଆଜ୍ଞା ଆଜ୍ଞା, ଚାଲ।
4-5 ଦିନ ଟିକେ ହେଇଯାଉଛି।
ଆଉ ଆମର ଅଭ୍ୟାସ ଅଛି ନା କି? ମୁଁ ତ ଏଠି ଆସି 3 ବର୍ଷ ହେଲାଣି।
ଏଇଟା କ'ଣ କମ୍ପାନୀ? SS aluminium.
ଆଉ ବେକାର ଶୁଣିନି କେତେ।
ଏଇଠି ଛୋଟିଆ ମନ୍ଦିରଟା ଅଛି, ବଢ଼ିଆ ମନ୍ଦିର ଦେଖାଯାଉଛି ନା?
ଚାଲିବା ପାଇଁ ଆସିଗଲେ।
କି ମନ୍ଦିର?
ଶୀତ ଆଉ ଟିକେ ଦଉଥିଲେ, ଶୀତ କରିଦେଇଥାନ୍ତା।
ଫାଇନାଲି ଭାଇମାନେ, ଆମର ରନ୍ ମାରା ସରିଲା। ବର୍ତ୍ତମାନ ମୁଁ ଆସିକି ଆମ ବେଡ଼୍ରେ ଶୋଇଛି ଆମ ହଷ୍ଟେଲରେ। ଆମ ହଷ୍ଟେଲ ହାଲତ ଆପଣ ଦେଖିବେ ତ ବହୁତ ହି ଭଲ ଲାଗିବ। ବର୍ତ୍ତମାନ ହାଲତ ବହୁତ ଖରାପ। ଆଉ ବହୁତ ଦିନ ପରେ, ମାନେ ପାଖାପାଖି କେତେ 3 ବର୍ଷ ପରେ ଆମେ ରନ୍ ମାରିଲୁ, ମାନେ ମୁଁ ରନ୍ ମାରିଲି। ତ 5 କିଲୋମିଟର ଆମର ଟାର୍ଗେଟ୍ ଥିଲା। 3 କିଲୋମିଟର ଦୌଡ଼ିଲା ପରେ ଥକିଗଲୁ, ଦୌଡ଼ି ପାରିଲୁନୁ। ଆଉ ତ ସେତିକିରେ ବି ଆମ ଗୋଡ଼ ହାତ ବଥା ବି ହେଇଯିବ କାଲିକି। ଦେଖିବା କାଲି କ'ଣ ହେଉଛି। ତ ଏମିତି 4-5 ଦିନ ଗଲା ପରେ ଅଭ୍ୟାସ ହେଇଗଲା, ତାପରେ ଚାଲିବ, କିଛି ଅସୁବିଧା ନାହିଁ। ନା କାଲି ଯିବା ତ? ଯିବାର ନାହିଁ ତ? ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଗୋଟେ ରୂପସାରେ ଗୋଟେ ଛୋଟ ଜିମ୍ ସେଣ୍ଟର ଅଛି, ତ ସେଠି ଯାଇ ଯାଇଥିଲୁ, ଆଜି କଥା ହେଇକି ଆସିଲୁ। ତ କାଲିଠାରୁ ତ ଜିମ୍ ଯିବା, ଦେଖିବା କ'ଣ ହେଉଛି। ଶୀତ ଦିନ ଟିକେ ଜିମ୍ ଏକ୍ସରସାଇଜ୍ ନ କଲେ ତ ବଡ଼ି ଟିକେ ଫ୍ରି ହେବ। ଏକ୍ସରସାଇଜ୍ କରିବା ନିହାତି ଦରକାର। ତ ବର୍ତ୍ତମାନ ଆମ ସାର୍ଙ୍କୁ ମୁଁ ଦେଖାଉଛି, ସାର୍ ମାନେ କମ୍ପ୍ଲେନ୍ କରିଦେବେ କ'ଣ ଠିକ୍ ନାହିଁ, କେତେବେଳେ ମେସେଜ୍ କରିଦେବେ ସାର୍ଙ୍କୁ,